ନହେଲେ କିଛି ମିଳିବନି, ଜୋର ଜୋର ମାଗେ। ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ଆସ ବୁଲିବାରେ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ବାବା ଓମକାରେଶ୍ୱରଙ୍କ ମନ୍ଦିର। ତ ସେଠି ବି ଗୋଟେ ଦଦେଇଙ୍କ ପୁଅର ବଡ଼ଘର ଅଛି, ବ୍ରତଘର ଅଛି। ଯିବା, ସେଠି ବୁଲାବୁଲି କରିବା, ମହାପ୍ରଭୁଙ୍କ ଦର୍ଶନ କରିବା। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ବାବା ଓମକାରେଶ୍ୱରଙ୍କ ଦର୍ଶନ କରିପାରିବେ। ତ ଚାଲନ୍ତୁ, ସେଠାକାର ଦୃଶ୍ୟ କ'ଣ ରହିଛି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ବି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତ ମୁଁ ଆଗକୁ ବଢ଼ିପାରିବି। ଚାଲନ୍ତୁ ଯିବା ବାବା ଓଁକାରେଶ୍ୱର ମନ୍ଦିର ବୁଲିବା। ବର୍ତ୍ତମାନ ମୁଁ ଘରୁ ବାହାରି ଆସି ଦେଖିପାରୁଥିବେ, ପୁରା ରେଡ଼ି ହୋଇ ଆସିଛି। ମୁଁ ରହିଛି ବର୍ତ୍ତମାନ ମଙ୍ଗଳାଘାଟ ବ୍ରିଜ୍ ଉପରେ। ଆମେ ଏଇ ରାସ୍ତାରେ ଯିବୁ। ବାବା ଓମକାରେଶ୍ୱରଙ୍କୁ ରାସ୍ତା ଏଇ ରାସ୍ତାଟି ରହିଛି, ଆମେ ଏଇପଟେ ଯିବୁ। ତ ଆସନ୍ତୁ ଯିବା, ସେଠାକାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠାରୁ ପ୍ରାୟ 2 କିଲୋମିଟର ହେବ। ନା ନାଇଁ, 2 କିଲୋମିଟର ହେବନି, 2 କିଲୋମିଟର ବା 2.5 କିଲୋମିଟର ହେବ। ଓମକାରେଶ୍ୱର ମନ୍ଦିର ଏଇଠୁ ପ୍ରାୟ 2 କିଲୋମିଟର 2.5 କିଲୋମିଟର ହେବ। ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି। ବାବାଙ୍କ ମନ୍ଦିର ପାଖରେ ପହଞ୍ଚିଗଲି, ବାବା ଓଁକାରେଶ୍ୱର ମନ୍ଦିର ପାଖରେ ଦେଖିପାରୁଥିବେ। ଏବେ ଭିତରକୁ ଯିବା, ଭିତର ଦୃଶ୍ୟ କ'ଣ ରହିଛି, ବ୍ରତଘର କେତେ ବାଟ ଗଲାଣି ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ମହାପ୍ରଭୁଙ୍କ ଦର୍ଶନ ବି କରେଇବି। ଆସନ୍ତୁ ଭିତରକୁ ଯିବା। ବାବା ଓଁକାରେଶ୍ୱର ଦେବଙ୍କର ଏହା ରହିଛି ପ୍ରବେଶ ପଥ, ଆପଣମାନେ ଦେଖିପାରୁଥିବେ।
ଏତେ ଲୋକ କାହିଁ ଯିବେ ଥଣ୍ଡା ପାଇଁକା? ଦି ଜଣ ତ ଗଲେ କାଫି, ରହନ୍ତୁ।
ବର୍ତ୍ତମାନ ମୁଁ ମନ୍ଦିର ବେଢ଼ା ଭିତରେ ରହିଛି। ତ ପ୍ରବଳ ଖରା ଗରମ ହେଉଛି, ତ ଖରାରେ ଆସିଲି। ତ ଆସୁ ଆସୁ ଟିକେ ଥଣ୍ଡା ପିଇଦେବା, ପେଟ ଟିକେ ଥଣ୍ଡା କରିଦେବା। ବର୍ତ୍ତମାନ ମୁଁ ବେଢ଼ା ଭିତରେ ରହିଛି। ଆପଣମାନଙ୍କୁ ଦର୍ଶନ କରେଇବି, ମନ୍ଦିର ଦର୍ଶନ କରେଇବି, ମହାପ୍ରଭୁଙ୍କ ଦର୍ଶନ କରେଇବି, ବେଢ଼ା ଭିତରେ ବି ଦର୍ଶନ କରେଇବି। ସେପଟେ ବ୍ରତଘର ବଡ଼ ଘର ଚାଲିଛି, ତ ତାର ବି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଥଣ୍ଡା ପିଇଦେବା।
ଏଇପଟେ ବୁଲିଯିବା, ଏଇପଟେ ବୁଲିଯିବା ଆସେ।
ନହେଲେ କିଛି ମିଳିବନି, ଜୋର ଜୋର ମାଗେ।
ଆଉ ବୁଲିଯିବା, ବୁଲିଯିବା, ଏଇପଟେ ବୁଲିଯିବା, ଗୋଟେ ଘୋଡ଼ା ମାରିଦେବା।
ଏ ରହିଛି ପୁରା ଟୋଟାଲ ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଭିକ୍ଷାଦାନ ବି ଚାଲିଛି। ବର୍ତ୍ତମାନ ପୁଅର ବ୍ରତ ଭିକ୍ଷା ଚାଲିଛି। ଦେଖିପାରୁଥିବେ ଥାଳି ଧରି କିଭଳି ଭାବରେ ବ୍ରତ ଭିକ୍ଷା ମାଗୁଛି। ଆସନ୍ତୁ ଏବେ ବେଢ଼ା ବୁଲିବା। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ବେଢ଼ା ଭିତରେ ଅନେକ ଚଢ଼େଇ ବି ଅଛନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନଲୋଭା, ବହୁତ ସୁନ୍ଦର ଲାଗୁଛି। ଅନେକ ଗୁଡ଼ିଏ ଗଛ ରହିଛି। ଏଇପଟେ ଦେଖିପାରୁଥିବେ ବ୍ରତଘର ଚାଲିଛି, ବଡ଼ ଘର ଚାଲିଛି। ତ ଏପଟେ ବେଢ଼ା ବୁଲିବା ଆମେ। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଅତି ସୁନ୍ଦର ଚଢ଼େଇ ମାନେ ସବୁ ଏଠି ଅଛନ୍ତି।
ମାନେ ୟା ଭିତରେ ଠେକୁଆ ସବୁ ରହିଛନ୍ତି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଗଛପତ୍ର, ଫୁଲ, ମହାପ୍ରଭୁଙ୍କର ସେବାରେ ଲାଗିବା ପାଇଁ ଫୁଲ ଗଛ ବି ଗୁଡ଼ାଏ ଲାଗିଛି। ଯଜ୍ଞଶାଳା ରହିଛି, ମହାପ୍ରଭୁଙ୍କର ଯଜ୍ଞ ମଣ୍ଡପ। ଏଟା ରହିଛି ମହାପ୍ରଭୁଙ୍କର ଯଜ୍ଞ କୁଣ୍ଡ। ଏଠି ଦେଖିପାରୁଥିବେ ମହାପ୍ରଭୁଙ୍କର ପବିତ୍ର ରଥ ଚକଡ଼ା ମଧ୍ୟ ରହିଛି। ଗୋମାତାଙ୍କର ସେବା ଭାଗ୍ୟରେ ଥିଲେ ମିଳେ। ଆହୁରି ବି ଗୋମାତା ଅଛନ୍ତି, ଏବେ ଚରିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ଆସନ୍ତୁ, ବେଢ଼ା ଭିତରେ ରହିଛି 108 ଲିଙ୍ଗ, ତାର ଦର୍ଶନ କରିବା ଆସନ୍ତୁ। ବର୍ତ୍ତମାନ ଆମର ପ୍ରସାଦ ବି ସରିଲାଣି। ଦେଖିପାରୁଥିବେ ଆଜି ପ୍ରସାଦ ସେବନରେ ରହିଲା ଅନ୍ନ, ପୋଟଳ ପନିର, ବେସର, ଡାଲି, ଖଟା ଏବଂ କ୍ଷୀରି। ଇଏ ରହିଲା ଆଜି ପ୍ରସାଦ। ତ ସାଙ୍ଗମାନେ, ସବୁ କାମ ଏବେ ସରିଲା, ଭଲ ଭଲ ସବୁ କାମ ହେଇଗଲା। ଆଉ ପ୍ରସାଦ ସେବନ କରିକି ଏବେ ବାହାରି ଆସିଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଭଲ ମତାମତ ଦେବେ, ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା ମୋ ପାଇଁ ନିହାତି ଆବଶ୍ୟକ। ତ ଏମିତି ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ପୁଣି ଦେଖାହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ ଆଉ ମଣିମାଙ୍କର ଜୟ ହେଉ।